କାର୍ ଭାସିଲା ଭୁବନେଶ୍ୱରରେ। ସ୍ମାର୍ଟ ସିଟିର ଏଭଳି ଦୟନୀୟ ସ୍ଥିତି ସାମ୍ନାକୁ ଆସିଛି। ରାଜଧାନୀର ରାଜରାସ୍ତାରେ ବର୍ଷା ପାଣିରେ ବୁଡ଼ିଲା କାର୍ ଆଜି। ତେବେ ସେଠାରେ ପାଣି ନାହିଁ, କିନ୍ତୁ ଏହାର ରାଜଧାନୀରେ ବନ୍ୟାର ଭ୍ରମ ଗୋଟେ ପ୍ରକାର ସୃଷ୍ଟି କରୁଛି। ଆଉ ପ୍ରଶ୍ନ ଉଠୁଛି ଯେ ସ୍ମାର୍ଟ ସିଟିରେ ଏମିତି ଅବ୍ୟବସ୍ଥା କାହିଁକି? ମଝି ରାସ୍ତାରେ ପାଣିରେ କାର୍ଟି ବୁଡ଼ି ରହିଛି। କାର୍ରେ ବୁଡ଼ି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଆଉ ଏ ଭିଜୁଆଲ ସେ ବ୍ୟବସ୍ଥା ପ୍ରଶାସନ ଆଗକୁ ଆଙ୍ଗୁଳି ଉଠାଇଛି, ଯେଉଁମାନଙ୍କ ହାତରେ ରହିଛି ବର୍ଷା ବିପର୍ଯ୍ୟୟ ପ୍ରଶମନ ଦାୟିତ୍ୱ। ସାମାନ୍ୟ ବର୍ଷା ହେଲେ କେମିତି ଅସହାୟ ହୋଇପାରେ ରାଜଧାନୀ, ତାର ଏ ଦୃଶ୍ୟ ବା ତାର ଏକ ନମୁନା ଦେଖିବାକୁ ମିଳୁଛି। ଇସ୍କନ ମନ୍ଦିର ସାମ୍ନାରେ ଏ ଦୃଶ୍ୟ କେବଳ ଏ ବର୍ଷାର ନୁହେଁ। ବର୍ଷା ହେଲେ ବର୍ଷ ବର୍ଷ ଧରି ମନ୍ଦିର ସାମ୍ନାରେ ଏମିତି ସ୍ଥିତି ସୃଷ୍ଟି ହେଉଛି। ତେବେ ପ୍ରତିବର୍ଷ ବର୍ଷା ଆସେ, ପାଣି ଜମେ ଆଉ ପ୍ରଶାସନ ଭୁଲିଯାଏ। ଆଜି ଗତକାଲି ମଧ୍ୟ ସମାନ ଧରଣର ଏମିତି ସ୍ଥିତି ସୃଷ୍ଟି ହୋଇଥିଲା। ରାଜଧାନୀର ରାଜରାସ୍ତାରେ ବନ୍ୟାର ଭ୍ରମ ସୃଷ୍ଟି ହୋଇଥିଲା। ଇସ୍କନ ମନ୍ଦିର ପରି ରାଜଧାନୀର ଗୋଟେ ପ୍ରମୁଖ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଥିଲା। ତେବେ ଏଠି ପ୍ରଶ୍ନ ଆସୁଛି ଯେ ରାଜଧାନୀର ରାସ୍ତାକୁ ଜାଣିନଥିବା ବାହାରର କେହି ଯଦି ଇସ୍କନ ମନ୍ଦିରକୁ ଆସିଲେ, ତାହେଲେ ତାଙ୍କର ସ୍ଥିତି କ'ଣ ହେବ? ମୌସୁମୀ ବର୍ଷା ଆରମ୍ଭରୁ ରାଜଧାନୀ ଭୁବନେଶ୍ୱରର ଏଭଳି ଅବସ୍ଥା ସୃଷ୍ଟି ହେବା ନିଶ୍ଚିତ ଭାବରେ ଚିନ୍ତାଜନକ। ଆଉ ଖାସ କରି ସେତେବେଳେ ଯେତେବେଳେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ତାଲିକାର ଶୀର୍ଷକୁ ନେବା ପାଇଁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର।
ଗୋଟେ ଜାଗାରେ ଇସ୍କନ ମନ୍ଦିର ପାଖରେ ଯେଉଁଠି ହେଲା, ସେଟା ଆମେ ବାରମ୍ବାର ମଧ୍ୟ ଏନ୍ଏଚ୍ଆଇକି ମଧ୍ୟ କରେସ୍ପଣ୍ଡେନ୍ସ କରୁଛୁ। ପ୍ରାୟ ବାରମ୍ବାର ହେଇଛି। ଏବେ ମଧ୍ୟ ତାଙ୍କୁ ଲେଟର ଲେଖିଛୁ। କର୍ପୋରେସନ ମିଟିଂ ପରେ ପରେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ ଲେଟର ମଧ୍ୟ ଦେଇଛୁ। ତାଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ତା ସଙ୍ଗେ ସଙ୍ଗେ ମଧ୍ୟ ଆମେ ଆଉ ଗୋଟେ ମଧ୍ୟ ରିକ୍ୱେଷ୍ଟ, ଯେହେତୁ ବଡ଼ ଡ୍ରେନ୍ଟେ, ତାର ପୁରା ଡିଟେଲଟା ସର୍ଭେ କରିବାକୁ ପଡ଼ିବ। କାରଣ not only ଖାଲି ଇସ୍କନ, ଆପଣଙ୍କର ବାଣୀବିହାର ଦେଇ, ରସୁଲଗଡ଼ ଦେଇକରି ମଧ୍ୟ ଆପଣ ନଖରା ନହରକଣ୍ଟା ଯାଏଁ ପୁରା ଆମର ସେ ଅଞ୍ଚଳ ମଧ୍ୟ ପୁରା ଇଏ ହେଉଛି। ପୁରାଟା ସର୍ଭେ କରିବା ପାଇଁ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ। ପୁଣି ଆଉଥରେ ଆମେ ୟାର ବିକଳ୍ପ ମଧ୍ୟ ନୂଆପଲ୍ଲୀ ଭିତରୁ ସବୁ ତ ପାଣି ଏଣ୍ଟ୍ରି କରୁଛି। ଆମେ ନୂଆପଲ୍ଲୀ ଭିତରେ ମଧ୍ୟ ମମତାଜ ଅଲି ସ୍କୁଲ ପାଖରେ ତାକୁ ପାଣିଟା ଥ୍ରୁ କରିବାକୁ ଗୋଟେ ନୂଆ କରି ଆଉ ଗୋଟେ କଲଭର୍ଟ ହେଇକି ପାଣିଟା ଲେକ୍କୁ ମଧ୍ୟ ଛଡ଼ାଯାଉଛି ସେଠି ହେଇକିରି। ତେଣୁକରି ଏନ୍ଏଚ୍ଆଇକି ଆମେ ଯେଉଁ କରେସ୍ପଣ୍ଡେନ୍ସ କରୁଥିଲୁ, ଆହୁରି ମଧ୍ୟ ଆମେ ବିଏମ୍ସି କର୍ପୋରେସନ ତରଫରୁ ଆଉ ଗୋଟେ ପୁଣି ରିକ୍ୱେଷ୍ଟ ଲେଟର ରିମାଇଣ୍ଡର ମଧ୍ୟ ପୁଣି ଦେବୁ ଆମେ। ସେ ଯେଉଁ ତାଙ୍କର ସିମ୍ପ୍ଲେକ୍ସ ଯେତେବେଳେ କାମ କରୁଥିଲା ଏନ୍ଏଚ୍ଆଇ ତରଫରୁ, ସେ ସିମ୍ପ୍ଲେକ୍ସ ଅଧାରୁ ଛାଡ଼ି ପଳେଇଛି। ସେ ଏଣ୍ଡ ଆଜି ସମ୍ପୂର୍ଣ୍ଣ ହେଇଯାଇଥାନ୍ତା, ତାହେଲେ ପାଣି ଥ୍ରୁ ହେଇକି ପଳେଇଥାନ୍ତା। ସିଆର୍ପି ଛକରୁ ଆପଣ ବାଣୀବିହାର ପର୍ଯ୍ୟନ୍ତ ସେଇଟା ଥ୍ରୁ ହେଇଗଲା, ତାହେଲେ ପାଣିଟି ମଧ୍ୟ ତାର ସମସ୍ୟା ସମାଧାନ।